ରାଜଧାନୀରେ ଆମ୍ବ ମେଳା। ମେଳାରେ ମିଳୁଛି ବିଭିନ୍ନ ରକମର ସୁଆଦିଆ ଆମ୍ବ। ଆମ୍ରପଲ୍ଲୀ, ମଲ୍ଲିକା, ସୁନ୍ଦରୀ, ହିମସାଗର, ଆଖୁରସ, ବାଇଗଣପଲ୍ଲୀ ଭଳି ଆମ୍ବ ମେଳାରେ କମ୍ ଦାମରେ ମିଳୁଥିବାରୁ ଲୋକଙ୍କ ମନରେ ନାହିଁ ନଥିବା ଆନନ୍ଦ। ଓର୍ମାସ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ଆମ୍ବ ମେଳାର ଆୟୋଜନ କରାଯାଇଛି।
ବାଇଗଣପଲ୍ଲୀ, ଆମ୍ରପାଲି, ଲେଙ୍ଗଡ଼ା, ମଲ୍ଲିକା, ବମ୍ବେ ଗ୍ରୀନ୍ ଝୁଡ଼ିରେ ଅତି ସୁନ୍ଦର ଭାବେ ସଜା ହୋଇ ରଖାଯାଇଥିବା ଏସବୁ ସୁଆଦିଆ ଆମ୍ବ କିଣିବାକୁ ଲୋକଙ୍କ ଭିତରେ ଜବରଦସ୍ତ ଭିଡ଼। ଏହି ଦୃଶ୍ୟ ରାଜଧାନୀରେ ଓର୍ମାସ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ଆମ୍ବ ମେଳାର। ଜୁନ୍ 1 ତାରିଖରୁ ୟୁନିଟ୍ 8ରେ ଆରମ୍ଭ ହୋଇଥିବା ଏହି ଆମ୍ବ ମେଳାରେ ରାଜ୍ୟର 8ଟି ଜିଲ୍ଲାରୁ ଚାଷୀ ଭାଗ ନେଇ ସେମାନଙ୍କର ଆମ୍ବକୁ ବିକ୍ରି କରୁଛନ୍ତି। ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଏହି ଆମ୍ବ ମେଳାର ଉଦ୍ଦେଶ୍ୟ ହେଲା ରାଜ୍ୟର ଆମ୍ବ ଚାଷୀ ଏବଂ ଉତ୍ପାଦକଙ୍କୁ ଉତ୍ସାହିତ କରିବା, ଆମ୍ବକୁ ଉଚିତ ଦରରେ ବଜାରରେ ବିକ୍ରି କରିବା।
ମାର୍କେଟରେ ଯେଉଁ ଆମ୍ବ ବିକ୍ରି ହେଉଛି, ଆକ୍ଚୁଆଲି ତାର ରେଟ୍ ବି ବହୁତ ଅଧିକା ରହୁଛି। ଆଉ ଏଠି ବର୍ତ୍ତମାନ ଯେଉଁ ଆମ୍ବ ମିଳୁଛି, ତାର ରେଟ୍ କମ୍ପାରିଟିଭଲି କମ୍ ରହୁଛି ଆଉ କ୍ୱାଲିଟି ବି କମ୍ପାରିଟିଭଲି ବହୁତ ଭଲ ରହୁଛି, କାହିଁକି ନା ମାର୍କେଟରେ ନର୍ମାଲି ଆମେ ଯେଉଁ ଆମ୍ବ ପାଉଛୁ, ସେଗୁଡ଼ା କାର୍ବାଇଟ୍ ଦିଆ ରହୁଛି ଆଉ ଏଠି କମ୍ପ୍ଲିଟଲି କାର୍ବାଇଟ୍ ଫ୍ରି ରହୁଛି।
ଆଣିଛୁ ବାଇଗଣପଲ୍ଲୀ ଆଉ ମଲ୍ଲିକା, ତୋତାପରି ଆଉ ଲେଙ୍ଗଡ଼ା। ବେଶୀ ଲୋକଙ୍କର ଚାହିଦା ବେଶୀ ବାଇଗଣପଲ୍ଲୀ ଆଉ ଇଏ ଯେଉଁ ଆମର ମଲ୍ଲିକା ରହିଛି, ଏଇଟା ବେଶୀ ବିକ୍ରି ହେଉଛି ସାର୍।
ସବୁଠାରୁ ବଡ଼ କଥା ହେଲା, ରାସାୟନିକ ଉପାୟରେ ନୁହେଁ, ଜୈବିକ ପଦ୍ଧତିରେ ଚାଷ ହେଉଥିବା ଆମ୍ବ ମଧ୍ୟ ଏହି ମେଳାରେ ମିଳୁଛି। ମୟୂରଭଞ୍ଜ ଜିଲ୍ଲାରେ 3ଟି ସ୍ଥାନରେ ଜୈବିକ ପଦ୍ଧତିରେ ଆମ୍ବ ଚାଷ ହେଉଛି, ଯାହା ଲୋକଙ୍କୁ ଅଧିକ ଆକୃଷ୍ଟ କରୁଛି। ସେହିପରି ଆମ୍ବରେ କୌଣସି କାର୍ବାଇଡ୍ ପ୍ରୟୋଗ କରାଯାଉ ନାହିଁ। ତେଣୁ ସନ୍ଧ୍ୟା ହେଲେ ବଜାରକୁ ନ ଯାଇ ଲୋକେ ଏହି ଆମ୍ବ ମେଳାରୁ ଆମ୍ବ କିଣିବାକୁ ପସନ୍ଦ କରୁଛନ୍ତି।
2013ରୁ ସେଇଟା ସେ ଜୈବିକ ସାର ସବୁ ଦେବା ପାଇଁ ଆମେ ଆରମ୍ଭ କରିଥିଲୁ। ଗୋଟେ ଅର୍ଗାନାଇଜେସନ୍ ସାଙ୍ଗରେ ଆମେ ଟାଇଅପ୍ କରିଥିଲୁ ଆଉ 2019 ମସିହାରେ ଆମେ ଓଡ଼ିଶା ଷ୍ଟେଟ୍ ଅର୍ଗାନିକ୍ ବୋର୍ଡ଼ରୁ ଆମେ ପାଇଛୁ ଅର୍ଗାନିକ୍ ସାର୍ଟିଫିକେସନ୍। ଆଉ ସେ ଯେତେ ବି ଆମ୍ବ ଆପଣ ମୟୂରଭଞ୍ଜରେ ଦେଖୁଛନ୍ତି, ଯେଉଁ ବାଙ୍ଗରିପୋଷି ବ୍ଲକରେ ଆସୁଛି, ସେ ପ୍ରାୟ ସେ ଅର୍ଗାନିକ୍ ସାର୍ଟିଫାଏଡ଼୍ ମ୍ୟାଙ୍ଗୋ ଅଛି।
ତାଙ୍କୁ କିଭଳି ଆର୍ଥିକ ସାହାଯ୍ୟ ଦେବା ପାଇଁ ଆମର ଏଇଟା ଉଦ୍ଦେଶ୍ୟ ଆଉ ଲୋକମାନଙ୍କ ସହିତ କନେକ୍ଟ ହେବା ପାଇଁ। ଏଇଟା ବି ଲୋକମାନେ ବି ଜାଣିଲେ ଯେ ଆମର କେମିତି ପ୍ରଡ୍ୟୁସର ଗ୍ରୁପ୍ ମାନେ, କେତେ କୃଷକ ଭାଇ ଭଉଣୀମାନେ କେମିତି ସୁନ୍ଦର ଭାବରେ ଆପଣଙ୍କୁ ଏଇଠି ଆମ୍ବ ଦେଉଛନ୍ତି, ଖୁସି ମନରେ ଦେଉଛନ୍ତି, ତାଙ୍କର ମନ ବହୁତ ଖୁସି ଅଛି। ତେଣୁ ସେଇ ଉଦ୍ଦେଶ୍ୟ ନେଇ କରୁଛୁ। ଆମେ ଏଇ ଯେଉଁ ରେସ୍ପନ୍ସ ଦେଖୁଛୁ, ଆଗାମୀ ଦିନରେ ଆମେ ଭାବୁଛୁ, ଆଶା କରୁଛୁ ଓର୍ମାସ ତରଫରୁ ଆହୁରି ବ୍ୟାପକ ଭାବରେ କରିବୁ।
ଜୁନ୍ 5 ତାରିଖରେ ଶେଷ ହେବାକୁ ଥିବା ଏହି ମେଳାରେ 16ଟି ଷ୍ଟଲ୍ ରହିଛି, ଯାହାକୁ ଦେଖିବାକୁ ସନ୍ଧ୍ୟା ହେଲେ ଲୋକଙ୍କର ଜବରଦସ୍ତ ଭିଡ଼ ହେଉଛି। ମେଳାରେ 50 ମେଟ୍ରିକ୍ ଟନ୍ ଆମ୍ବ ବିକ୍ରି ପାଇଁ ଓର୍ମାସ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।